କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ମଣ୍ଡଳ ଗ୍ରାମରେ ଦୁଇ ଭଉଣୀ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଗୁରୁତର ହୋଇଛନ୍ତି। ସୂଚନା ଅନୁଯାୟୀ, ମଣ୍ଡଳ କଲୋନୀପଡ଼ାର 16 ବର୍ଷୀୟା ତୁଳସୀ ଲହଜଲ ଏବଂ 12 ବର୍ଷୀୟା ଶିବାନୀ ଲହଜଲ ନିଜ ଆଈ ସହ ପଞ୍ଚାୟତ କାର୍ଯ୍ୟାଳୟକୁ ଶୁକ୍ରବାର ବ୍ୟାଗ୍ ଏବଂ ଟଙ୍କା ବଣ୍ଟନ କରାଯାଉଥିବାରୁ ତାହା ଆଣିବାକୁ ଯାଇଥିଲେ। ହିତାଧିକାରୀଙ୍କ ଭିଡ଼ ଥିବାରୁ କିଛି ସମୟ ଅପେକ୍ଷାରେ ରହିଥିଲେ। ସନ୍ଧ୍ୟା 6ଟାରେ ଏହି ଦୁଇ ଭଉଣୀ ପଞ୍ଚାୟତର ଏକ ନିର୍ମାଣାଧୀନ କୋଠାର ଛାତ ଉପରକୁ ଖେଳିବା ପାଇଁ ଯାଇଥିଲେ। ଅନ୍ୟମନସ୍କ ହୋଇ ଦୁଇ ଭଉଣୀ ଛାତ ଉପରେ ଝୁଲି ରହିଥିବା ଉଚ୍ଚ କ୍ଷମତା ସମ୍ପନ୍ନ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଛିଟିକି ପଡ଼ିଥିଲେ। ସାଙ୍ଗରେ ଥିବା ଅନ୍ୟ ଝିଅମାନେ ଚିତ୍କାର କରିବାରୁ ବ୍ୟାଗ୍ ଆଣିବାକୁ ଯାଇଥିବା କିଛି ଲୋକ ଉପରକୁ ଯାଇ ଦୁହେଁଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ। ଗୁରୁତର ଦୁଇ ଭଉଣୀଙ୍କୁ ଉଦ୍ଧାର କରି କଲମପୁର ମେଡିକାଲକୁ ନେଇଥିଲେ। ଅଧିକ ଗୁରୁତର ଥିବାରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଡାକ୍ତର ଦେଖି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ବଡ଼ ଭଉଣୀ ତୁଳସୀର ଗୋଟିଏ ହାତ ଅଧିକ ପୋଡ଼ି ଅକାମୀ ହୋଇଥିବା ବେଳେ ଅଣ୍ଟାରେ ଗଭୀର ଆଘାତ ଲାଗିଥିଲା ଏବଂ ମୁଣ୍ଡ ଫାଟିଥିବା ବେଳେ ସାନ ଭଉଣୀ ଶିବାନୀ ମଧ୍ୟ ହାତ ଅଣ୍ଟା ପୋଡ଼ି ଯାଇଥିବା ଦେଖିବାକୁ ମିଳିଛି। ଦୁଇ ଭଉଣୀ ବାପଛେଣ୍ଡ ହୋଇଥିବା ବେଳେ ଅସହାୟ ଗରିବ ପରିବାର ହୋଇଥିବା ହେତୁ ତାଙ୍କୁ ସରକାରୀ ସହାୟତା ଯୋଗାଇବାକୁ ଦାବି ହେଉଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ରାଜେଶ କୁମାର ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।